Hey guys, Jay Jagannath, welcome back to a new vlog. Guys, ଏବେ ଆମେ ଚାଲିଲୁ ଛୁଇଁର ଆଡ଼ମିସନ୍ କରିବା ପାଇଁ କଲେଜ, ଆମର ଜବାହରଲାଲ ନେହେରୁ ବାଲିଅନ୍ତା, ସେଇଠି ଆଡ଼ମିସନ୍ ହେବ ଆଜି। ଛୁଇଁକି ନେଇକି ଯାଉ ସାଙ୍ଗରେ। ଟାଇମ୍ ହେଇଗଲାଣି 3:30 ବୋଧେ ବାଜିଲାଣି ନା? ହଁ, 3:30 ହେଇଗଲାଣି। ତ ଶୀଘ୍ର ଯାଇକି ପହଞ୍ଚିଲେ ଆଡ଼ମିସନ୍ କରିବା। 5ଟାରେ କଲେଜ ବନ୍ଦ ହେଇଯିବ, ତା ପୂର୍ବରୁ ଆମକୁ ପହଞ୍ଚିବାର ଅଛି। ଚାଲନ୍ତୁ, ଦେଖାଉଛି କଲେଜ କେମିତି କ'ଣ, ପହଞ୍ଚିଲା ପରେ ଦେଖିବା। ଗାଇସ୍, ଦେଖନ୍ତୁ, ଗୋଟେ ନାଳ ଏଇଠି ଅଛି। ଏ ନାଳ ଭିତରେ ପାଣି ବୋଧେ ଅଳ୍ପ ଅଛି କ'ଣ, ଘାସ ପୁରା ଫୁଲ। ରାତିରେ ଆସିଲା ବେଳେ କିନ୍ତୁ ପ୍ରୋବ୍ଲେମ୍ କ'ଣ, ଯେତେବେଳେ ଗାଡ଼ି ଫାଡ଼ି ଚଲାଉଥିବେ ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍। ଏପଟେ ଲାଇଟ୍ ଫାଇଟ୍ ବେଶୀ ନାହିଁ। ତ ଆକ୍ଚୁଆଲି ଗୋଟେ ବାଡ଼ା ଟାଇପ୍ର ଏଠି କରିବା କଥା, ଗାଡ଼ି ଫାଡ଼ି ନହେଲେ ଆକ୍ସିଡେଣ୍ଟ ହେଇଯିବ, ପଡ଼ି ପଡ଼ିଯିବ ପୁରା ଭିତରେ ଯାଇକି ଖାଲ ଭିତରେ ନା କ'ଣ ଯାଇ। ହଁ, ଏଇଟା ବାଡ଼ ଟାଇପ୍ର କିଛି ନାହିଁ, ଜଣା ବି ପଡ଼ିବନି ଗୋଟେ ଅଛି ଖାଲଟା କି କ'ଣ ଅଛି। ରୋଡ଼ଟା ପୁରା ପ୍ଲେନ୍ ରୋଡ଼ଟା, ତ ସେଇଟା ଟିକେ ଧ୍ୟାନ ଦେବା ଦରକାର, ବାକି ନହେଲେ ଆଉ କିଛି ନାହିଁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବ୍ରିଜ ଷ୍ଟାର୍ଟ ହେଇଗଲା ଆମର କୁଆଖାଇ ବ୍ରିଜ। ପାଣି ଦେଖିବା କେତେ ତା ଦେହରେ ଅଛି। ବର୍ତ୍ତମାନ ତ ବର୍ଷା ଟାଇମ୍, ସବୁଆଡ଼େ ବନ୍ୟା ପୁରା ଏଇନା। ହୀରାକୁଦରେ ଗେଟ୍ ବି ଖୋଲା ଚାଲିଛି। ବାପରେ! ଗାଇସ୍, ଦେଖନ୍ତୁ, କୁଆଖାଇରେ ବନ୍ୟା ଜଳ କେତେ ଜୋରରେ, କେତେ ଜୋରରେ ଚାଲିଛି। ଦେଖନ୍ତୁ, ବନ୍ୟା ଜଳ ପୁରା ଗୋଳିଆ ପାଣି ଫୁଲ ପୁରା। ସେ ଘରଟା ପୁରା ପୁରା ବୁଡ଼ି ଯାଇଛି, ଆଉ ଅଳ୍ପ ଅଛି ବାକି ସେ ଘର। ସିଆଡ଼େ ଦେଖନ୍ତୁ, ପୁରା କେତେ ପାଣି ଦେଖନ୍ତୁ ସିଆଡ଼େ, ବନ୍ୟା ପାଣି। ମାଛ ଆସି ଧରିଲେ ହବ। ପୁରା ଫୁଲ ପାଣି। ଠାକୁରଙ୍କ ଆଉ ବର୍ଷା ନ ହଉ, ବର୍ଷା ଯଦି ହବ ଆହୁରି ବନ୍ୟା ପାଣି ବଢିବ, ଲୋକମାନେ ବହୁତ ହଇରାଣ ହେବେ, ଫସଲ ବି ନଷ୍ଟ ହେଇଯିବ। ତେଣୁ ଯେତିକି ହେଲା ହେଲା, ଆଉ ବର୍ଷା ନ ହଉ। ମୁଁ ପ୍ରଥମ ଥର ପାଇଁ ଦେଖିଲି ଏ ଜେସିବି। ଭାଇ, ଦେଖନ୍ତୁ, ଗୋଟେ ଜେସିବି କଲର ଦେଖ, ଫାର୍ଷ୍ଟ ଟାଇମ୍ ଦେଖିଲି ଜେସିବି ଏଭଳିଆ। ବର୍ତ୍ତମାନ ଆମେ ବ୍ରିଜ ତଳ ଦେଇକି ଯିବା। ଏଟା ନୂଆ ଓଭର ବ୍ରିଜଟା ହେଇଛି। ବର୍ତ୍ତମାନ ଏଇପଟେ ସେପଟକୁ ଯିବା। ଦେଖିଲେ ଲୋକ ଛାଡ଼ିକି ଯିବେନି, କହିବେ ଏଇଠି ଖାଲି ଆମେ ଗାଡ଼ି ଚଲେଇବୁ ସକାଳେ ସନ୍ଧ୍ୟାରେ, ଖାଲି ତ ଡେଉଁଥିବେ ଆଉ। ଏଇଟା ବର୍ତ୍ତମାନ ଦେଖିଲେ ଲୋକ ଛାଡ଼ିକି ଯିବେନି, କହିବେ ଏଇଠି ଖାଲି ଆମେ ଗାଡ଼ି ଚଲେଇବୁ ସକାଳେ ସନ୍ଧ୍ୟାରେ, ଖାଲି ତ ଡେଉଁଥିବେ ଆଉ।
ଏଇଟା ବର୍ତ୍ତମାନ ଏଇପଟେ କଲେଜ ଯିବା ଆସିବା କରିବୁ। ବସ୍ ଆସୁଛି, ତଥାପି ତୁ ଦେଖୁଥା, ରୋଡ଼ଟା ଦେଖୁଥା। କେତେବେଳେ ଧର ଗାଡ଼ି ଫାଡ଼ି ନ ଆସିଲା, ଷ୍ଟ୍ରାଇକ୍ ହେଲା, ତ ଅଟୋ ଫଟୋ ଆସୁଛି, ନହେଲେ ସାଇକେଲ ଧରିକି ପଳେଇ ଆସିବୁ। ବେଶୀ ବାଟ ନାହିଁ, 5 କିଲୋମିଟର ଭିତରେ ହବ। ଏଇସବୁ ଝିଅମାନେ ସବୁ ଯାଉଛନ୍ତି, ସବୁ ମାନେ ଫେରୁଛନ୍ତି, ଯେ ଦୂର ଦୂରାନ୍ତ ସବୁ ଯାଇଥିବେ। ଏସବୁ ନରକଟା ଛୁଆ। ହଁ, ଆଗରୁ ରୋଡଟା ଟିକେ ଖାଲି ରହୁଥିଲା, ଏବେ ଦୋକାନ ବଜାର ହେଇକି ଟିକେ ଗହଳି ହେଇଯାଇଛି, ନହେଲେ ବେଶୀ କିଛି ନାହିଁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମ କଲେଜ ପାଖାପାଖି ହେଇଗଲୁ। ଛୁଇଁର କଲେଜ ବର୍ତ୍ତମାନ ପଳେଇ ଆସିଲା। ଜବାହରଲାଲ ନେହେରୁ +2 କଲେଜଟା ଏଇଟା। ଏଇ ଘରଟା ଦେଖନ୍ତୁ, ଏଇ ଯୋଉ ନାଲି ପାଚେରୀ ହେଇଛି, ଏଇ ଗୋଟାକ ଛୁଇଁର କଲେଜ ଆମର। ଦେଖିବା ଆଡମିସନ। ଜବାହରଲାଲ ନେହେରୁ ମାଧ୍ୟମିକ ବିଦ୍ୟାଳୟ। ଆଉ ଏଇ ଦେଖନ୍ତୁ, ଭିତରେ ଆମେ ପଶିଲୁ, ଆଡମିସନ ଏଇଠି ଷ୍ଟାର୍ଟ ହବ ଏଇନା। ସୋ ଗାଇଜ, ଆପଣ ଛୁଇଁର ଆଡମିସନ ହେଇଗଲା କଲେଜରେ। ଛୁଇଁ, କେମିତି ଲାଗୁଛି?
ଭଲ ଅଛି ଆଉ କଣ, ଆଡମିସନ ହେଲେ କେମିତି ଲାଗିବ? ଭଲ ଲାଗେ ଆଉ।
ଭଲ ଲାଗେ।
ନୂଆ ଆସିବି ଟିକେ ପଢ଼ା।
ନୂଆ କଲେଜ। ଦେଖନ୍ତୁ ଗାଇଜ, କଲେଜ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ, ଜବାହରଲାଲ ନେହେରୁ କଲେଜ, ଜଙ୍ଗଲମୟ କଲେଜ ଇଏ, ଖାଲି ଗଛ ଆ ଭିତରେ। ଘର ଯେତିକି ନୁହଁ, ଗଛ ତା ତିନି ଡବଲ। ବାଲିଅନ୍ତାର। ତ ବର୍ତ୍ତମାନ ଆଡ଼ମିସନ୍ ସରିଗଲା। ଆଉ 6900 ଟଙ୍କା ନେଲେ ନା, 6900 ଟଙ୍କା ନେଲେ। ବାକି ଡ୍ରେସ୍ ପାଇଁ ତାଙ୍କର ଗୋଟେ ଦେଇଛନ୍ତି ଗୋଟେ ଟୋକନ୍ ଟାଇପ୍ର, ସେ ଆଗରେ କିଏ ଅଛି ଟେଲର, ସେ ବନଉଛନ୍ତି, ତାଙ୍କର ଡ୍ରେସ୍ କିଣା ହେବ। ଆଉ ବାକି ବହି ହେରିକା କହିଲେ କଲେଜରେ ସବୁ ମିଳିଯିବ, କିଛି ବ୍ୟବସ୍ଥା ଅଛି ଆମର, ସୁବିଧା ସବୁ। ଆଉ ପିଲାକୁ ଛାଡ଼ନ୍ତୁ, ଦେଖନ୍ତୁ, ଦେଖା ସୁବିଧା କ'ଣ କ'ଣ ଅଛି କଲେଜରେ, ସେଟା ଆଗକୁ ଜଣାପଡ଼ିବ। ଆଉ ଭଲ କଲେଜ, ଭଲ କଥାବାର୍ତ୍ତା। ସାର୍ ନାଁ କ'ଣ? ତପନ କୁମାର ସ୍ୱାଇଁ। ତପନ କୁମାର ସ୍ୱାଇଁ ମ୍ୟାଥମେଟିସିଆନ୍ ଅଛନ୍ତି ସାର୍, ମ୍ୟାଥ୍ ଟିଚର ସେ, ବଢ଼ିଆ ଟିଚର ଜଣେ, ଭଲ କଥାବାର୍ତ୍ତା କରୁଛନ୍ତି। ନମ୍ବର ମାଗିଲି, ସେୟାର କଲେନି, କହିଲେ ଆସନ୍ତୁ ଦେଖନ୍ତୁ। କାହିଁକି ସେ ନମ୍ବର ଦେବେ? ଆମେ ଧର କଲେଜ ଛାଡ଼ିଦେବା, କାହିଁ ତାଙ୍କୁ ହଇରାଣ କରିବା, ସେଟା ଠିକ୍ ନୁହଁ। ଆସିଲାଠୁ ନମ୍ବର ଦେବେ ଆଉ ଆଡ଼ମିସନ୍ ପରଠୁ। ଆଉ ବର୍ତ୍ତମାନ ଆମେ ଟିକେ ବାହାରିଛୁ, ଦି ଭାଇ ଯାକ ଯିବୁ ଫିସିଂ କରିବାକୁ, ମାଛ ଧରିବାକୁ। ଲାଇଫରେ ବହୁତ ଦିନ ପରେ, ଛୋଟବେଳେ ମୁଁ ଧରୁଥିଲି, ବହୁତ ଦିନ ପରେ ଆଜି ବନିଶରେ ମାଛ ଧରା ହେବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି କ'ଣ ଆମର ରହୁଛି, ମାଛ କେତେ ପଡ଼ୁଛନ୍ତି କି ନାହିଁ, କି ସେମିତି ଘରକୁ ଫେରୁଛେ ନା କ'ଣ। ହଁ, ଚାଲନ୍ତୁ ଯିବା ଦେଖିବା। ଆଗକୁ ଗୋଟେ ନଈ ଅଛି, ସିଦ୍ଧାର୍ଥ ଘରକୁ ଯିବା, ସିଦ୍ଧାର୍ଥ ଘରୁ ଆଣିକି ଆସି କଣ୍ଟାଟାକୁ ପକେଇବା। ଆଉ ଠିକ୍ ଅଛି, ଚାଲନ୍ତୁ। ସେପଟେ ମାଛ ଧରା ଚାଲିଛି, ବହୁତ ଗୁଡ଼ାଏ ଲୋକ ଆସିକି, ପୁରା କାର ପୁଣି ଲାଗିଛି, କାର ଧରିକି ପୁରା ମାଛ ଧରା, ପୁରା ଜାଲ ଫାଲ ପକେଇ ମାଛ ଧରୁଛନ୍ତି। ଆଉ ଆମେ ବି ଚାଲିଛୁ, ଦେଖିବା ସେପଟେ ଆମର ଯୋଉ ନଈଟା ଅଛି, ଦୟା ନଦୀ, ସେଥିରେ ଧରିବା ମାଛ। ଦେଖନ୍ତୁ ଗାଇସ୍, ପାଣି ଧୀରେ ଧୀରେ ନଈରେ ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ନଈରେ ଫୁଲ ହେଇଯିବ ଆଉ ବନ୍ୟା ପାଣି ଛାଡ଼ିଦେଲା ଆଉ ଗେଟ୍ ଖୋଲିଲା ମାନେ ବନ୍ୟା ପାଣି ଆଇଲା। ଏବେ ଇଏ ଆମେ ଯିବା, ଏଇଟା ହେଉଛି କୁଆଖାଇ, ଆମେ ଯିବା ଦୟା ନଦୀ। ଦୟା ନଦୀ ଯାଇ ସେଠି ପକେଇବା। ହଉ, ଦେଖ, ସିଧା ହେଇକି କୋଉପଟେ ଦେଖ, ସିଧା ତ ଏପଟେ 7 କିଲୋମିଟର। ମାଉସୀ ଲଗେଇଲି, ମୁଁ କଥା ହେଇଯାଏ। ଗାଇସ୍, ଦେଖନ୍ତୁ କେମିତିଆ ଜଙ୍ଗଲ ପୁରା ଏଇଠି, ବଢ଼ିଆ ହେଇଛି ପିକନିକ୍ ସ୍ପଟ୍ ପୁରା, ଭୋଜି ଭୋଜି କରିବାକୁ ବଢ଼ିଆ ହେଇଛି। ଦି ସାଇଡ୍ ପୁରା ଜଙ୍ଗଲ, ମଝିରେ ରାସ୍ତା।
Marine Drive road.
Marine Drive road, Marine Drive road.
ମେରିନ୍ ଡ୍ରାଇଭ୍ଟା ସେ ସି ବିଚ୍ ସାଇଡ୍ ହେଲେ କୁହନ୍ତି, ଏଇଟା ତ ଗାଁ ଏରିଆଟା।
ସେଇଭଳିଆ ଦେଖାଯାଉଛି ବା।
ହଁ। ଚୁଇଁ। ଓ ଗାଇସ୍, ଦେଖନ୍ତୁ କେମିତିଆ ସିନ୍, ପୁରା ଜଙ୍ଗଲ, କେତେ ବଡ ବଡ ଜଙ୍ଗଲ, କେତେ ଗଛ ତା ଭିତରେ ସବୁ ହେଇଛି। ଭୟଙ୍କର ହେଇଛି ଏରିଆ, ପୁରା ବୋବାଲ ଲାଗୁଛି। ଭୁବନେଶ୍ୱର ଭିତରେ ଏମିତିଆ ଜାଗା ମୁଁ କେବେ ଦେଖିନଥିଲି, ସତ କଥା। ଭୁବନେଶ୍ୱର ଭିତରେ ଏଇ ସବୁ ଜାଗା ମୁଁ କେବେ ଦେଖିନଥିଲି। ଏପଟେ ବି ଦେଖନ୍ତୁ କେମିତିଆ ଜଙ୍ଗଲ, ମସ୍ତ ହେଇଛି। ଆ ଭିତରେ ଭୋଜି କରିବା ବଢିଆ ହେଇଛି। ଆରେ, ଦୋକାନ ବି ଦେଇଛନ୍ତି ତା ଭିତରେ। ଦୋକାନ ଚାଲୁଛି ନା ତା ଭିତରେ? ତା ଭିତରେ ଗୋଟେ ରାସ୍ତା ଅଛି ଚୁଇଁ। ଏ ଲୋକମାନେ ସବୁ, ହଁ, ଏଇ ଲୋକମାନେ ସବୁ ରହୁଛନ୍ତି। ତ ଘର ଗୁଡ଼ା ସବୁ ଏମିତିଆ ଘର କଣ? ଝୁପୁଡି ଘର। ନିଜ ଗାଁ ନୁହଁ କି? ସବୁ ଜରି ପକେଇକି ରହିଛନ୍ତି। ଏଇଆ ସବୁ ଛିଡା ହେଇଛନ୍ତି। ଗାଇସ୍, ଦେଖନ୍ତୁ ନଈ, କେତେ ବଡ ନଈ ଇଏ। ସବୁ ଆସି ଫଟୋ ଉଠଉଛନ୍ତି। ବନିଶ ପକେଇଛନ୍ତି ନା ଗଇଁଚୁଆ। ଗାଇସ୍, ଦେଖନ୍ତୁ କେମିତିଆ ଜଙ୍ଗଲ, ପୁରା ମସ୍ତ ହେଇଛି ଜାଗା, ବୋବାଲ ହେଇଛି। ତା ଭିତରେ ଛୋଟ ଛୋଟ ଘର ସବୁ କରିକି ଅଛନ୍ତି ଲୋକ। କେମିତି ରହୁଛନ୍ତି କେଜାଣି? ଲାଇନ ନାହିଁ, କିଛି ନାହିଁ, କେମିତି ରହୁଛନ୍ତି ତା ଭିତରେ? ବର୍ଷା ହେଲା ବେଳକୁ ପାଣି ଫାଣି ବି ହେଇଯାଉଥିବ। ଫିର ବି ଗୋଟେ ଲାଇଫ, ସୁନ୍ଦର ଲାଇଫ। ଏପଟେ ଦେଖ, ଏପଟେ ଦେଖ, ଏପଟେ କେମିତି ହେଇଛି ନଦୀ କୂଳ ରାସ୍ତା। ଏ ଛୁଇଁ, ଏ ଗଛ ସବୁ ହଳଦିଆ କାହିଁ କରାହେଇଛି? ଆଁ? ନାଇଁ, ଏଇଟା ଗୋଟେ କି ଆଶ୍ରମ ବୋଧେ। ଦେଖିଲେ ଗୋଟେ ଏଇଟା ଆଶ୍ରମ ବା, ସେଥିଲାଗି ଗଛ ସବୁ ହଳଦିଆ ହେଇଛି। ସୋ ଗାଇଜ, ମୁଁ ଜାଣିପାରୁନି କାହିଁକି ମୋ ସହିତ ହିଁ କାହିଁ ଟ୍ରାଜେଡି ହେଉଛି। ସିଦ୍ଧାର୍ଥ କଥାରେ ପଡ଼ିକିରି ମୁଁ ଆସିଲି ମାଛ ଧରିବା ପାଇଁ ବନିଶରେ। ମୋତେ କହିଲା, ଭାଇ, କଣ୍ଟା ଘରେ ଅଛି, କଣ୍ଟା ଯାଇକି ନେଇ ଆସ, ପକେଇବ। ଆଉ କାଲି ମୁଁ ଆସିଥିଲି, ଗୋଟେ ବଡ଼ ବାଳିଆ ଧରିଥିଲି। ଆଉ ବାଳିଆଟା ନେଇକିରି ଘରେ ଦେଇଛି, ମା ରଖିଛନ୍ତି, ଆଜି ରୋଷେଇ କରିବେ। ରୋଷେଇ ବି ହେଇଯାଇଛି ମୋତେ କହିଲା।
ସେଠୁ ମୁଁ ହାପିକି ଫୋନ୍ କଲି, ହାପି କହିଲେ ହାପି ଯାଇ ନେଇକି ଆସେ। ହାପି ସେଠୁ ଯାଇଥିଲା ତାଙ୍କ ଘରକୁ ଆଣିବା ପାଇଁ। ସେଠୁ ଘରେ ପହଞ୍ଚି ପଚାରିଲା ବେଳକୁ ବାବୁ ଘରେ ରଖିନାହାନ୍ତି, ନା ବାଳିଆ ହେଇଛି ନା ଘରେ କଣ୍ଟା ଅଛି, କିଛି ନାହିଁ। ତ ଫାଇନାଲି ସବୁ ଜିନିଷ ବୁଝିଲା ପରେ ସେ କାଲି ଆସିଥିଲେ ମାଛ ଧରିବା ପାଇଁ, ଫେଲର ହେଇକି ଯାଇଛନ୍ତି, କିଛି ମାଛ ଫାଛ ଧରିନାହାନ୍ତି। କିନ୍ତୁ କଣ୍ଟାଟି ରଖିଥିଲା, କଣ୍ଟା ତା ସାଙ୍ଗ ଗୋଟେ ନେଇଯାଇଛି, ଆଉ ଗୋଟେ ନିଜେ ପକେଇ ଦେଇ ଯାଇଛି। ତ ବର୍ତ୍ତମାନ ମୁଁ ହାପି କହିଲି ହାପି ପଳେଇବା। ହାପି ବର୍ତ୍ତମାନ ଏଇଠି ଆମ ସହିତ ପଳେଇ ଆସିଛି ହାପି ଏଇଠି। ଆଉ ହାପି ସେ କ'ଣ କୁକୁଡ଼ାର ପୁଟି ଫୁଟି ସବୁ ଧରିକି ରେଡ଼ି ହେଇକିରି, ମାନେ ଦାନା ମାଛର ସବୁ ଆଣିକି ଆଇଲା ବେଳକୁ ଦେଖିଲା ବେଳକୁ ମେନ୍ ତ କଣ୍ଟା ନେଇ। ଆଉ ଗୋଟେ ସେକେଣ୍ଡ କଥା ହେଲା କ'ଣ, ଏ ପାଣିଟା ବହୁତ ପ୍ରଖର ନା ସୁଅ ପେଲୁଛି, ତ ଏଥିରେ ମାଛ ଧରିବା ବହୁତ କଷ୍ଟ ହେଇଯିବ, ଡିଫିକଲ୍ଟ ହେଇଯିବ। ଯଦି ପାଣିଟା ସ୍ଥିର ସେଠି ମାଛ ଗୁଡ଼ା ଖେଳନ୍ତି ତ ମାଛ ଧରିବା ହେଇଯିବ, ଯେହେତୁ ପାଣି ଚାଲୁଛି ତ ଏଠି ମାଛ ଧରି ହେବନି। ତ ସେଥିଲାଗି ଭାବିଲି ଆଉ ମାଛ ଧରିବାନି, ପଳେଇବା। ଆସେ ତ ଟିକେ ବୁଲାବୁଲି କରି ଠିଆ ହେଇକି ଯିବା, ଏଥିରେ ଠିଆ ହେଇଛୁ। ଆଉ ଭଲ ଲାଗୁଛି ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟଟା କୋଉ ଭଳିଆ ହେଇଛି, ବ୍ରିଜଟା ବଢ଼ିଆ ହେଇଛି। ମୁଁ ଗଲେ କାଲି ତାକୁ କହିବି, ମୋ ମାଉସୀ ବାଳିଆ ତରକାରୀ ଦେଇଥିଲେ ଟିଫିନରେ ପୁରେଇକିରି, ମୁଁ ନେଇକି ଆସିଥିଲି। ନା କ'ଣ
ବାଳିଆ ଫାଳିଆ ସବୁ ମିଛ।
ସବୁ ମିଛ। କାଲି ଗଲେ କହିବା, ମାଉସୀ ବାଳିଆ ତରକାରୀ ଦେଇଥିଲେ ଟିଫିନରେ, କହିଲେ ମାଛ ନହେଲା ନାଇଁ ପୁଅ ବାଳିଆ ଟିକେ ଖାଇ ଦେଇକି ଯାଅ। ଗୋଟେ ବାଳିଆଟା ଆମେ ଟିକେ ଖାଇ ଦେଇକି ଆସିଲୁ। ଆଉ ନାଇଁ ମିଛ କୁହ କିଛି ନାହିଁ, ଏତେ ବି ମିଛ କୁହନି ଯୋଉଟାକି ମାନେ ତା ପାଇଁ ହଇରାଣ ହେଇଯିବ।
ଧରା ପଡ଼ିଯାଉଛନ୍ତି ମିଛ।
ହଁ, ଧରା ବି ପଡ଼ିଯିବ। ତ କହି ତ ଦେଇଛି, ଆଉ କ'ଣ କରାଯିବ, ସେ ମ୍ୟାନେଜ ତ କରିବ। ମୋତେ କହିଲା ଫୋନରେ, ଭାଇ ମୁଁ ତ ଫୋନ୍ କରିଥିଲି, ମୋତେ କହିଲା ଭାଇ ରବିବାର ଦିନକୁ ଆମେ ପକେଇବା। ମୁଁ ଆଉ ଜାଣିନି ବାଳିଆଟା ପଡ଼ିନି ବୋଲି, ନହେଲେ ମୁଁ କହିଥାନ୍ତି ମୁଁ ତରକାରୀ ଖାଇ ଦେଇକି ଆଇଛି, ଥାଉ ଆଉ ତୁ ପରେ ଦେଖିବା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ବ୍ରିଜ୍ ଦେଖନ୍ତୁ, ଲୋକମାନେ ସବୁ ଧୀରେ ଧୀରେ ହେଇ ଛୁଇଁ ଆମର ଏଠି ହାଇ କରିଦେଉଛି। ଛୁଇଁ ବି ପୁରା ଏକ୍ସାଇଟେଡ଼ ଥିଲା ଆଜି ଦେଖିବା ପାଇଁ। କ'ଣ କରିବା?
ଲାଷ୍ଟକୁ ପବନ ମାରିଲେ ଆଉ।
ହଁ, ସିଦ୍ଧାର୍ଥ ଲାଷ୍ଟକୁ ପବନ ମାରିଦେଲେ, ହେଇପାରିଲା ନାହିଁ। ପୁରା ମନ ଦୁଃଖ ଅଛି ନା କ'ଣ? ନା ତୁ କ'ଣ କହୁଛୁ? ଆମେ କୁଆଖାଇରେ ଆଟେମ୍ପ୍ଟ ନେବା। ହଁ, କୁଆଖାଇରେ ପାଣି ଏତେ ଆସିନି, କୁଆଖାଇରେ ଆଟେମ୍ପ୍ଟ ନେବା, ତା ଲାଗି ବ୍ୟବସ୍ଥା କରିବା। ଆଉ ମନୀଷ ଫନୀଷ ବ୍ୟବସ୍ଥା କରିବା, ଆଣିବା। ଗୋଟେ ମୁଡ୍ ହେଇଛି ମାନେ କରିବା, କିନ୍ତୁ ଆଜି ନହେଲେ କାଲି କରିବା। ଆଉ ନା କ'ଣ କହୁଛ?
ହୁଁ, ସେଇଆ କରିବା ଆଉ।
ଆଁ,
ଆସିବା ଆଉ କେତେବେଳେ ଗୋଟେ ପକେଇବା ଆଉ।
ଆଉ କେତେବେଳେ ଆସିବ ଗୋଟେ ଧରିବା, ମୁଡ୍ ହେଇଛି ମାନେ ଧରିବା।
ନିହାତି। ହଉ।
କିନ୍ତୁ ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ, ଏଠି ତ ହବନି, କାରଣ ଏଠି ଅନ୍ୟମାନେ ତ ଫେଲର ହେଇଗଲେଣି, ଆମେ କ'ଣ ଧରିବା?
ଭାଇ
କୁଆଖାଇରେ ପକେଇବା, କୁଆଖାଇରେ ପାଣି ସ୍ଥିର, ସେଠି ପକେଇଲେ ମାଛ ରହିବେ। ନହେଲେ ଫାଇନାଲି ଗୋଟେ ଦୁଇଟା ଜିନିଷ, ଆଇଦର ମାଛ ଧରିବା ନହେଲେ କିଣିକି ନେଇଯିବା ଘରକୁ, ଆଉ ଘରେ କଥା ଧରିଛ ବୋଲି ଆଉ ନା କ'ଣ ଜାଣିପାରିବେନି ଆଉ। ହଉ, ପ୍ରଥମ ଆଟେମ୍ପ୍ଟରେ କେହି ପାସ୍ କରନ୍ତିନି, ସେକେଣ୍ଡ ଆଟେମ୍ପ୍ଟ ନେବାକୁ ପଡ଼େ।
ହଁ,
ନେବା ସେକେଣ୍ଡ ଆଟେମ୍ପ୍ଟ। ଆଉ ହଉ, ସନ୍ଧ୍ୟା ହେଲାଣି, ଏବେ ବାହାରିବା। ଆଜି କ'ଣ ପକୋଡ଼ା ବ୍ୟବସ୍ଥା ହେଇଛି?
ଚାଲ।
କ'ଣ ସବୁ କେମିତି ମ୍ୟାରିନେଟ୍ କେମିତି ସବୁ କଲ ଟିକେ କହିଲ?
ଚିକେନ ପକୋଡ଼ା ଟିକେ। ଏଇ ଅଦା, ରସୁଣ, ଲଙ୍କା ଏଇଟା ପଡ଼ିଲା, ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଗଲା।
ହୁଁ ହୁଁ
ଆଉ ବାକି ଲୁଣ, ଲଙ୍କା ଗୁଣ୍ଡ, ତାପରେ ଆଉ ଯାହା ସବୁ ଯେମିତି ମସଲା ହେରିକା ପଡ଼େ, ଲେମ୍ବୁ ଟିକେ ପଡ଼େ।
ଆଉ କାଙ୍କଡ଼?
ହଁ, ସେଗୁଡ଼ା ସବୁ ପଡ଼ିକି ମିକ୍ସ କରିଦେଲି ଆଗ।
ହଁ,
ତାପରେ ଚିକେନ ପକେଇକି ଗୋଳେଇଲି ଆଉ।
ଅଣ୍ଡା ପକେଇଛ ତ?
ଅଣ୍ଡା ଏବେ ପକେଇନି, ଛଣା ହେଲା ବେଳକୁ ଅଣ୍ଡା ପକେଇବି।
ଆଚ୍ଛା, ଅଣ୍ଡାଟା ପକେଇଲେ କ'ଣ ବାଇଣ୍ଡିଙ୍ଗଟା ହବ, ହେଲା ଧରିବ।
ମାନେ
ଲୁଣଟା ମାରିନଥାନ୍ତ, ଲୁଣଟା ମାରିଲେ ପାଣି ବାହାର କରିଦବ, ଲୁଣଟା ଲାଷ୍ଟ ଗୋଳେଇଥାନ୍ତ।
ଲୁଣ ପକେଇନି।
ଆଉ ଦହିଟାକୁ ଗୋଳେଇକିରି ପକେଇଥାନ୍ତ, ଦହିଟାକୁ ଫାଷ୍ଟ 4-5 ଘଣ୍ଟା।
ଦେଖିବା, ଫାର୍ଷ୍ଟ ଟାଇମ୍ ତ ହେଇଛି। ଲେମ୍ବୁ ଦେଇଦେଲୁ ଆମେ ଆଉ ଟିକେ ଖଟା ପାଇଁ।
ହଁ, ଠିକ୍ ଅଛି, ଚଳିବ। ହଁ,
ଦହି ବି ଖରାବେଳଟାରେ ସେଠି ମିଳିବ।
ଡାଇରେକ୍ଟ ଦହି ପକେଇବନି, ପାଣି ଫାଟିଯିବ। ଦହିକି 8 ଘଣ୍ଟା ଖଣ୍ଡେ ଟଙ୍ଗେଇ ଦବ କପଡ଼ାରେ ବାନ୍ଧିକିରି।
ଆଚ୍ଛା, ହଁ, ଯେମିତି ସେତେବେଳେ ଯୋଉ ହେଇଛି।
ହଁ, ଯେମିତି କରିଥିଲେ ଆମେ। ତାପରେ କରିବ। ଆଉ ଚେଷ୍ଟା କରିବ ଉଡ୍ରେ କରିବା ପାଇଁ, ଗ୍ୟାସରେ ତ ଚଳିବ, କିନ୍ତୁ ଉଡ୍ରେ କଲେ ଟିକେ ତାର ସ୍ମେଲ୍ ଅଲଗା ଆସିବ, ନହେଲେ କୋଇଲା।
ଉଡୁ ଆଉ କୋଉଠୁ ଆସିବ, ଯାହା ତ ଗ୍ୟାସରେ ହବ।
ସେଇ ଯୋଉ ଫ୍ରେମ୍ଟା ନେଇ ଆଇଲନି ତାରିଣୀ କତିରୁ, ଏ ଯୋଉ ସିଦ୍ଧାର୍ଥ ରୁମ୍ରେ ନେଇଥାନ୍ତା, ପଟା ନେଇଯାଇଥାନ୍ତା, ନେଇକି କରିଥାନ୍ତା।
ହଁ, ଦେଖିବା ନେକ୍ସଟ ଟାଇମ୍ କେତେବେଳେ କଲାବେଳେ ସେମିତି କରିବା ଆଉ।
ହଁ,
ଆମର ଆଉ ଗୋଟେ ଫିଷ୍ଟ କରୁନାହାନ୍ତି? ଫିଷ୍ଟ ଗୋଟାଏରେ ସିଏ କାମ ନୁହଁ।
କୋଉଠି କରିବା?
ଅଧିକା ଲୋକ ହଉଛନ୍ତି ଗୋଟେ ଦରକାର।
ଆଉ କୋଉଠି କରିବା? ତାରିଣୀରେ ତ ରାଗିଯିବ ସବୁବେଳେ ତା ରୁମ୍ରେ କଲେ।
ହଁ,
ଏ କ୍ୟାମ୍ପ ଫ୍ୟାମ୍ପ ପକେଇ କଲେ ହବ।
ଚାଲନ୍ତୁ ଯିବା ଗୋଟେ କୁଆଡ଼େ କ୍ୟାମ୍ପ ପକେଇବା। କ୍ୟାମ୍ପଟା ଥୁଆ ହେଲା କିନ୍ତୁ କିଛି ତାର
ନାଇଟ୍ କ୍ୟାମ୍ପ ପକଉନା।
ଭାଇ, ଗୋଟେ କ୍ୟାମ୍ପ ଆମେ କିଣିକି ଆଣିଲୁ, ସେ ଆସିକି ଖାଲି ଥୁଆ ହେଇଛି, ପୂଜା ହଉଛି, କିନ୍ତୁ କିଛି ଲାଭ ନାହିଁ।
ୟୁଟିଲାଇଜ ହେଲାନି। ଗୋଟେ ମାସେ ହେଇଗଲା।
ନା କ୍ୟାମ୍ପିଂ ହେଇପାରୁଛି ନା କୁଆଡ଼େ ଲୋକେସନକୁ ଯାଇ ହଉଛି, କିଛି ନାହିଁ ନା।
ହଁ।
ଖାଲି ଥୁଆ ହେଇକି ରହିଛି। ପ୍ଲାନ୍ ହେଇପାରୁନି, ସବୁବେଳେ ଟ୍ରାଏ କରୁଛୁ, ହେଇପାରୁନି। ଦେଖିବା, ମଉସା ଜଣ କେତେ ନଇଁ ନେଇ ଚାଲୁଛନ୍ତି, ଅଣ୍ଟା ପୁରା ବେଣ୍ଡ ହେଇଯାଇଛି ନା, ବୟସ ହେଇଗଲାଣି। କୁଆଡ଼େ ଯାଉଛନ୍ତି କେଜାଣି? ଗାଇଜ, ବାହାରିବା, ସନ୍ଧ୍ୟା ହେଇଗଲାଣି, ବାହାରିବା, ଚାଲନ୍ତୁ ଯିବା।